ଏବେ ବହୁତ ବଡ଼ ଅପଡ଼େଟ୍ ଖବର ଆସୁଛି, ଯେଉଁଟାକି ଅର୍ଥମନ୍ତ୍ରୀଙ୍କ ପାଖରୁ। ତ ଯେଉଁମାନଙ୍କ ଦରମା 15,000 ଭିତରେ, ତ ସେମାନେ ଫାଇଦା ଉଠାଇ ପାରିବେ। ତ ଯଦି ଆପଣମାନେ ଯେକୌଣସି ସରକାରୀ ହେଉ, ବେସରକାରୀ ହେଉ, ଯେକୌଣସି ଜାଗାରେ ବି କାମ କରୁଛନ୍ତି, ଯଦି ଆପଣଙ୍କ ଦରମା 15,000ରୁ କମ୍, ତାହେଲେ ଆପଣ ଏହିସବୁ ଫାଇଦା ଉଠାଇ ପାରିବେ। ତ ବହୁତ ହି ବଡ଼ ଅପଡ଼େଟ୍ ଆସୁଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରୁ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ତ ମୋଦି ସରକାରଙ୍କର ଘୋଷଣା କି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଯେଉଁଟାକି ଆସୁଛି ଇଣ୍ଡିଆକୁ, ତ ସେଥିରେ ଏ ନେଇ ସୂଚନା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି। ତ ଯେଉଁମାନଙ୍କ ଦରମା 15,000 ଭିତରେ ପାଉଥିବେ, ସେମାନଙ୍କର ପିଏଫ୍ ତ ସରକାର ଭରିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଷ୍ପତ୍ତି ନେଇଛନ୍ତି। ତ ସରକାର ଅଗଷ୍ଟ ପର୍ଯ୍ୟନ୍ତ କମ୍ପାନୀ ଓ କର୍ମଚାରୀଙ୍କ ପକ୍ଷରୁ ନିଜ ଆଡ଼ୁ ଇପିଏଫ୍ 12% ଜମା କରିବେ ବୋଲି ଦେଶର ସଂଗଠନ କ୍ଷେତ୍ରକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଥିଲା। ଏଥିରେ 4 ଲକ୍ଷରୁ ଅଧିକ ସଂସ୍ଥାକୁ ଲାଭ ମିଳିବ ବୋଲି ସୂଚନା ମିଳିଛି। ମାତ୍ର ଏହି ଯୋଜନାରେ କିଛି ସର୍ତ୍ତ ରଖାଯାଇଛି, ଯେଉଁ ସର୍ତ୍ତଟା ହେଲା କି ସରକାରଙ୍କର ଏହି ଘୋଷଣାରେ ଫାଇଦା କେବଳ ସେହି କମ୍ପାନୀମାନଙ୍କୁ ମିଳିବ ଯାହାଙ୍କ ପାଖରେ 100ରୁ କମ୍ କର୍ମଚାରୀ ଅଛନ୍ତି ଏବଂ 90% କର୍ମଚାରୀଙ୍କ ଦରମା 15,000ରୁ କମ ଥିବ। ଅର୍ଥାତ୍ 15,000ରୁ ଅଧିକ ଦରମା ପାଉଥିବା ଲୋକଙ୍କୁ ଏହାର ଫାଇଦା ମିଳିବ ନାହିଁ। ତ ଏହି ଯୋଜନା ଲାଗି 2500 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରାୟ 75 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଲାଭ ମିଳିବ ବୋଲି ସୂଚନା ମିଳିଛି। ତ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ମଧ୍ୟ ସରକାର ଇପିଏଫ୍ରେ ନିଜର ଯୋଗଦାନ ଦେଇଥିଲେ। ଏବେ ଏହି ସୁବିଧାକୁ ଆହୁରି 3 ମାସ ବଢ଼ାଇ ଦିଆଯିବା ପାଇଁ ସରକାରଙ୍କୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସଂସ୍ଥା ଏବଂ କର୍ମଚାରୀମାନଙ୍କୁ 24% ଇପିଏଫ୍ ଭରିବ। ତ ଫ୍ରେଣ୍ଡସ୍, ଆଉ ଦେରେ ଫାଇନାଲ୍ ହେଲା କି ଯେଉଁମାନଙ୍କ ଦରମା 15,000ରୁ କମ୍, ଯେଉଁଠି ବି ଆପଣମାନେ କାମ କରୁଥିବେ, ଯଦି ଆପଣଙ୍କ ପିଏଫ୍ ଇପିଏଫ୍ କଟୁଥିବ, ତାହେଲେ ତା'ର 12% କମ୍ପାନୀ ଭରିବ, ତ ସରକାର ଭରିବ। ଆହୁରି ଆପଣଙ୍କ ଦରମାରୁ ମଧ୍ୟ କିଛି କଟିବ ନାହିଁ, 12% ସରକାର ଭରିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ନେଇ ଆସୁଥାଏ। ଆଉ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।